ଜଗତସିଂହପୁର ଜିଲ୍ଲା ମାଛଗାଁ ପଞ୍ଚାୟତ ମଙ୍ଗପୁର ଗାଁରେ ଅଘଟଣ। ଦେବୀ ନଦୀରେ ଟିକ୍‌ଟକ୍ କରୁଥିବା ବେଳେ ବୁଡ଼ିଗଲେ ୩ ଛାତ୍ରୀ ଓ ଜଣେ ଛାତ୍ର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣ ଛାତ୍ରୀ ଓ ଜଣେ ଛାତ୍ର ଗୁରୁତର ରହିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ଜଗତସିଂହପୁର ଥାନା ରାଇବରେଇ ଅଞ୍ଚଳର ପୂଜାରାଣୀ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଅଣାଯିବା ପରେ ସେଠାରେ ପୂଜାରାଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ୩ ଜଣଙ୍କ ମଧ୍ୟରୁ କଣ୍ଢେଇ ନାମକ ଛାତ୍ରୀଙ୍କ ଅବସ୍ଥା ଭଲ ଥିବାବେଳେ ଅନ୍ୟ ଛାତ୍ରୀ ଅନୁରାଧା ପରିଡ଼ା ଓ ତାଙ୍କ ଭାଇ ଅମରେଶ ପରିଡ଼ାଙ୍କୁ ଗୁରୁତର ଅବସ୍ଥାରେ ବାଲିକୁଦା ପରେ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅମରେଶ ଓ ଅନୁରାଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ନିଆଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଦେଓପଡ଼ା ସ୍ଥିତ ଅନୁରାଧାଙ୍କ ଘରକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗପୁର ନିକଟ ଦେବୀ ନଦୀ ପଠାକୁ ଯାଇ ଟିକ୍‌ଟକ୍ କରୁଥିବା ବେଳେ ପାଣିରେ ଗୋଡ଼ ଖସିଯାଇଥିଲା।
ଚପଲ ଖସିଗଲା, ୪ ଜଣ ପିଲା ଯାଇଥିଲେ। ଚପଲ ଖସିଯିବା ଫଳରେ ଚପଲ ଆଣୁ ଆଣୁ ଗୋଟେ ପିଲା ଯେମିତି ବୁଡ଼ିଗଲା, ତାପରେ ଆଉ ଗୋଟେ ପିଲା, ଆଉ ଗୋଟେ ୩ ଜଣ ପିଲା ବୁଡ଼ିଗଲେ। ଆଉ ଶୁଖିଲାରେ ଜଣେ ପିଲା ବସିଥିଲା, ସେ ୩ ଜଣ ପିଲା ପାଣିରେ ବୁଡ଼ିଗଲେ।